ନବୀନଙ୍କର ପରିଚିତି ଓଡ଼ିଶାରେ ଜଣେ ଭଦ୍ର ରାଜନୈତିକ ବ୍ୟକ୍ତି ଭାବରେ ବାହାରକୁ ତାଙ୍କର ଥିଲା। ଭିତରେ ତାଙ୍କର କ'ଣ ଥିଲା ଅଲଗା କଥା, କିନ୍ତୁ ବାହାରେ ତାଙ୍କର ଗୋଟିଏ ଛବି ଥିଲା, ଯେଉଁ ଛବି ହେଉଛି ସେ ଭଦ୍ର, ଭଲ ଭାଷା ବ୍ୟବହାର କରନ୍ତି ଏବଂ ଅନ୍ୟ ପ୍ରତି କଟୁ ମନ୍ତବ୍ୟ ଦିଅନ୍ତି ନାହିଁ। କିନ୍ତୁ ନିର୍ବାଚନ ସ୍ଥିତି ଏଭଳି ହେଇଗଲା, ସେ ଏତେ, ମୁଁ ତ କହିବି ଅତ୍ୟନ୍ତ ବିକଳ ଅବସ୍ଥା ଯାଇ ଏ କଥାଟି ତାଙ୍କୁ ଯେଉଁମାନେ କହିଲେ ସେ କହିବା ପାଇଁ ବାଧ୍ୟ ହେଲେ। ଫଳରେ ତାଙ୍କର ଯୁକ୍ତି ଦୁର୍ବଳ ହେଲା। ଜଣଙ୍କର ବାପା, ସେ ଭୁଲ ହଉ ଠିକ୍ ହଉ, ସେ ପୁଅ ହଉ କି ପୁତୁରା ହଉ, ତାଙ୍କ ପରିବାର ଜଣଙ୍କର ନିଧନ ହେଇଛି। ସେ ପରିବାର ଯଦି କେହି କାହାକୁ ନିଷ୍ପତ୍ତି କଲା ଏଇ ଯେଉଁ ପ୍ରାର୍ଥୀ ହେବା ପାଇଁ ବିଜେପିରେ, ଇଏ ତାର ନିଷ୍ପତ୍ତି, ଏଥିରେ ବେଇମାନି କାହା ସାଙ୍ଗରେ କିଏ କଲା? ତ ଲେଖି ଦେଇନଥିଲା ଯେ ମୁଁ ଏଠି ପ୍ରାର୍ଥୀ ହେବି ବୋଲିକିରି। ଏବଂ ଅତୀତରେ ଓଡ଼ିଶାରେ ଅନେକ ନଜିର ନବୀନ ବାବୁ ସୃଷ୍ଟି କରିଛନ୍ତି।